ପ୍ରଣାମ କରୁଛି ବାପା।
ଇଏ ବୋହୁମା, ତମେ ତ ଆମ ଘରକୁ ନୂଆ ହେଇକି ବୋହୂ ହେଇକି ଆସିଛ ବଳବନ୍ତରାୟ ଘରକୁ।
ବାପା। ବାପା।
ତେଣୁ ତମକୁ ଆମ ଘରର କିଛି ନିୟମ, ନୀତି ନିୟମ, ଆଦର୍ଶ ଅଛି, ମାନିବାକୁ ପଡ଼ିବ ବୋହୁମା। ଯେଉଁ ନିୟମକୁ ତମ ଶାଶୁ ମାନୁଥିଲେ, ତମ ଶାଶୁର ଶାଶୁ ମାନୁଥିଲେ, ତମକୁ ସେମିତି କିଛି ନୀତି ନିୟମ ଆଦର୍ଶ ଅଛି, ମାନିବାକୁ ପଡ଼ିବ ବୋହୁମା।
ଏ କି କଥା କହୁଛନ୍ତି ବାପା? ଯେବେଠାରୁ ଏ ଘରେ ମୁଁ ପାଦ ଦେଇଛି, ସେବେଠାରୁ ଏ ଘରକୁ ମୁଁ ନିଜର କରିସାରିଛି ବାପା। ବାପା ପରା କହିଥିଲେ, ବାପ ଘର ସବୁବେଳେ ପର ଆଉ ଶାଶୁ ଘର ସବୁବେଳେ ନିଜର। ବାପା, ଏବେ କୁହନ୍ତୁ, ମୁଁ ଏଠାରେ ସବୁ କ'ଣ କ'ଣ ନିୟମ ମାନିବାକୁ ପଡ଼ିବ?
ବୋହୁମା, ତମେ ଭଲ ଭାବରେ ଜାଣିଛ, ପ୍ରଫୁଲ୍ଲ ବଳବନ୍ତରାୟ ହେଉଛି ଜଣେ ପୁରୁଣା ବିଜେପି ନେତା।
ବାପା।
ତମେ ଯେହେତୁ ପ୍ରଥମେ ଜଣେ ବିଜେଡି କନ୍ୟା ବିଜେପି ଘରକୁ ବୋହୂ ହେଇକି ଆସିଛ, ତମକୁ ପ୍ରଥମେ ତମର ନେଳି ରଙ୍ଗର ଶାଢ଼ୀକି ବଦଳାଇବା ପାଇଁ ପଡ଼ିବ।
ବାପା।
ତମକୁ ସବୁଦିନ ପାଇଁ କମଳା ରଙ୍ଗ ବା ଗେରୁଆ ରଙ୍ଗର ପୋଷାକ ପରିଧାନ କରିବା ପାଇଁ ପଡ଼ିବ।
ବାପା, ଏତେ ନିଷ୍ଠୁର ହୁଅନ୍ତୁ ନାହିଁ ବାପା। ଇଏ ନେଳିଆ ବସ୍ତ୍ର, ଇଏ ନେଳିଆ ଶାଢ଼ୀ ମୋ ପରିବାରର, ମୋ ବାପ ଘରର ହେଉଛି ଗର୍ବ ଆଉ ଗୌରବ। ଆପଣ ପ୍ଲିଜ୍ ଏକଥା କୁହନ୍ତୁନି। ଇଏ ଶାଢ଼ୀ, ଏ ନେଳି ଶାଢ଼ୀକୁ ମୁଁ ଚେଞ୍ଜ କରିପାରିବିନି ବାପା। ଆପଣ ଯାହା କହିବା କଥା କୁହନ୍ତୁ ବାପା।
କିନ୍ତୁ ତମେ ଭଲ ଭାବରେ ଜାଣି ରଖ, କାରଣ ପ୍ରଫୁଲ୍ଲ ବଳବନ୍ତରାୟ ହେଉଛି ଜଣେ ବିଜେପି ନେତା। ଏ ନେଳି ରଙ୍ଗ ମୋ ଘରେ ଚଳିବ ନାହିଁ। ମନେ ରଖ ବୋହୁମା, ଆଜି ଦିନଠାରୁ ତମେ କେବେ ବି ଏ ବଳବନ୍ତରାୟ ଘରର ବୋହୂ ହେଇ ନେଳି ରଙ୍ଗର ଶାଢ଼ୀ ପିନ୍ଧି ପାରିବ ନାହିଁ। ମାଇଣ୍ଡ ଇଟ୍।
ବାପା, ଏ ନେଳିଆ ରଙ୍ଗକୁ ନେଳିଆ ଚିହ୍ନଲ ମୋ ବାପା। ଏ ନେଳିଆ ଜିତିଲା ସଭିଙ୍କ ମାନଲ ମୋ ବାପା। ଏ କନା ପଡ଼ି ଅଛି, କର୍ପୂର ଯାଇଛି ଉଡ଼ିଲ ମୋରି ବାପା। ଏ କେମିତି ଛାଡ଼ିବି ଏ ନେଳିଆ ରଙ୍ଗକୁ ଲୋ ମୋ ବାପା? ବାପା, ଆପଣ ଆଉ ଏତେ ରାଗନ୍ତୁନି। ଆପଣଙ୍କର ବ୍ଲଡ଼ ପ୍ରେସର ଅଛି, ଉଠିଯିବ। ଗୋଟେ କାମ କରନ୍ତୁ, ଏବେ ପୂଜା ସମୟ ହେଇଗଲାଣି, ମୁଁ ଯାଇକି ପୂଜା ଆରମ୍ଭ କରିବି। ଆଳତି ସମୟରେ ଆପଣ ଟିକେ ଶଙ୍ଖ ଫୁଙ୍କି ଦେବେ ବାପା।
ବାରମ୍ବାର ତମକୁ ମନା କରିଛି ବୋହୁମା, ତମେ ଏ ଘରେ ବିଜେଡି ରିଲେଟେଡ୍ କୌଣସି କଥା କହିବ ନାହିଁ।
ବାପା।
ଯେବେଠାରୁ ପ୍ରଫୁଲ୍ଲ ବଳବନ୍ତରାୟ ବିଜେପି ଦଳରେ ଅଛି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୋ ଘରେ ଶଙ୍ଖ ଧ୍ୱନି ବାଜି ନାହିଁ।
ବାପା।
ତେଣୁ ତମେ କେବେ ବି ଏ ଘରେ ଶଙ୍ଖ ବଜେଇ ପାରିବ ନାହିଁ। ଯଦି ତମେ ପୂଜା କରିବା ପାଇଁ ଇଚ୍ଛା ବା ଯଦି ତମେ ପୂଜା କର, ତେବେ କେବଳ ପଦ୍ମ ଫୁଲ ନେଇକି ମା ଲକ୍ଷ୍ମୀକି ପୂଜା ଅର୍ପଣ କର, ଲକ୍ଷ୍ମୀ କୃପା କରିବେ।
କିନ୍ତୁ ବାପା, ମୁଁ ଯୋଉ ମୋ ବାପ ଘରୁ ସେ ଖାନଦାନୀ ଶଙ୍ଖଟା ଆଣିଛି, ସେଇଟା ମୁଁ କ'ଣ କରିବି ବାପା?
ସେଇଟାକୁ ନେଇ ତମେ ଗଡରେଜ ଭିତରେ ରଖିଦିଅ, କେବେ ବଜେଇବ ନାହିଁ। ଆଉ ଯଦି ତମକୁ ନିହାତି ଶଙ୍ଖ ଫୁଙ୍କିବା ପାଇଁ ଇଚ୍ଛା ହୁଏ, ତେବେ ନିଶାର୍ଦ୍ଧ ରାତିରେ ଶଙ୍ଖ କାଢ଼ି କେବଳ ନିଜେ ଶୁଣିଲା ଭଳି ଫୁଙ୍କିଦବ।
ବାପା, କଥାରେ ପରା ଅଛି, ଅଖ ଘୁରୁଥିଲେ ଚକ ଘୁରୁଥାଇ, ଘୁରି ପଡୁଥାଏ ପହି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ବାପା, ଆପଣ ଯାହା କହିବେ ମୁଁ ଗୋଟି ଗୋଟି କଥା ସବୁ ରଖିବି ବାପା। କ'ଣ ସାର୍, ଆପଣମାନେ ଖୁସି ତ?
ବୋହୂ, ତୁମକୁ ବାରମ୍ବାର କହିଛି, ପୁଣି ଥରେ ବି ଚେତେଇ ଦଉଛି, ଯେହେତୁ ତମେ ବିଜେଡି କନ୍ୟା, ବିଜେପି ବୋହୂ, ତେଣୁ ବିଜେଡି ରିଲେଟେଡ୍ କୌଣସି ଶବ୍ଦ ଏ ଘରେ ଉଚ୍ଚାରଣ କରିବ ନାହିଁ। କେବେ ବି ତମେ ପଚାରିବ ନାହିଁ ଆପଣମାନେ ଖୁସି ତ?
ଭାଇ, ହେ କଇଁଚି ପତର କୁଞ୍ଚି କୁଞ୍ଚିକାରେ ମୋ ଭାଇ ମାନେ, ଭଉଣୀ ଦେଇଛ ବାଛି ବାଛିକାରେ ମୋ ଭାଇ ମାନେ, ଏ ବିଜେଡ଼ି ଦଳକୁ କେମିତି ଭୁଲିବି ମୋ ଭାଇ ମାନେ, ଗଢ଼ିବି କେମିତି ନୂଆ ସଂସାରରେ ମୋ ଭାଇ ମାନେ।
ବୋହୁମା, ଭୁଲ ତମର ନୁହଁ, ଭୁଲ ହଉଛି ତମ ବାପାଙ୍କର।
ବାପା।
କାରଣ ସେ ଭଲ ଭାବରେ ଜାଣିଛନ୍ତି, ସିଏ ଜଣେ ବିଜେଡି ଦଳର ଲୋକ, ଯିଏକି ତାଙ୍କ ଝିଅକୁ ବିଜେପି ଘରକୁ ଦଉଛନ୍ତି। ବିଜେଡି କନ୍ୟା, ବିଜେପି ବୋହୂ। ପ୍ରଥମ ଦିନରୁ ସିଏ ତମକୁ ଗୋଟି ଗୋଟିକି ବୁଝେଇ ଦବାର ଥିଲା ଯେ ତୁମେ ନେଳି ପୋଷାକ ପିନ୍ଧିବ ନାହିଁ, ଶଙ୍ଖ ବଜେଇବ ନାହିଁ କି ଆପଣମାନେ ଖୁସି ବୋଲି କହିବ ନାହିଁ। କାହିଁକି ନା ତମେ ଜଣେ ଆଦର୍ଶ ବୋହୂ ହେବାକୁ ହେଲେ ତମକୁ ଓଡ଼ିଆ ଅସ୍ମିତାର ଟେକ ରଖିବା ପାଇଁ ପଡ଼ିବ। ମାଇଣ୍ଡ ଇଟ୍।
ହେ ଭଗବାନ, କୋଉଠି ଆଣି ମତେ କୋଉଠି ପକେଇଲ। ହେ ବୋଉ।
ଶେଷରେ ମୋତେ ସଜେଇ ଦେଲୁ ବିଜେଡ଼ି କନ୍ୟାରୁ ବିଜେପି ବୋହୂ। ବାପା, ଆପଣ ତ କହିଲେ ପୂଜା ବେଳେ ପଦ୍ମ ଫୁଲ ଦେବାକୁ, ହେଲେ ସେ ପଦ୍ମ ଫୁଲ ହାତରେ ଦେବି ନା କେମିତି ଦେବି? ଏ ଶଙ୍ଖ, ଏ ବିଜେଡ଼ି, ଏ ନେଳି କଲର, ବାପା କେମିତି କରିବି ମୁଁ ସାତ ପର? ଓଡ଼ିଆ ଅସ୍ମିତାକୁ କରି ନିଜର, ଓଡ଼ିଆ ଅସ୍ମିତାକୁ କରି ନିଜର, ଗେରୁଆ ପିନ୍ଧିବି ଧରି ପଦ୍ମ ଫ୍ଲାୱାର। ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର।